ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କେଉଁ ମନୁଷ୍ୟ ଅତ୍ୟନ୍ତ ଶ୍ରେଷ୍ଠ? ଭାବ, ଗୁଣ ଓ ଆଚରଣରେ ଭିନ୍ନତା ଥିବା 9 ପ୍ରକାରର ମନୁଷ୍ୟ ପ୍ରତି ସମଭାବନା ରଖୁଥିବା ଶ୍ରେଷ୍ଠ ମନୁଷ୍ୟ ବିଷୟରେ ଷଷ୍ଠ ଅଧ୍ୟାୟ ନବମ ଶ୍ଲୋକରେ ଭଗବତ ଗୀତା କହେ, ସୁହୃନ୍ମିତ୍ରାୟୁଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ ସାଧୁଷୋପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଅର୍ଥାତ୍ ସୁହୃତ୍, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ ଓ ସମ୍ପର୍କୀୟ ପ୍ରତି ବା ବନ୍ଧୁଗଣଙ୍କ ପ୍ରତି ତଥା ସାଧୁ ଆଚରଣକାରୀ ଓ ପାପ ଆଚରଣକାରୀଙ୍କ ପ୍ରତି ସମାନ ଭାବ ରଖୁଥିବା ମନୁଷ୍ୟ ଅତ୍ୟନ୍ତ ଶ୍ରେଷ୍ଠ। ଯାହାର ତତ୍ତ୍ୱବୋଧ ହୋଇଯାଏ, ତାହାର ସର୍ବତ୍ର ସମବୁଦ୍ଧି ହୋଇଯାଏ। ଯେକୌଣସି ସ୍ଥାନରେ ପକ୍ଷପାତ ନ ରହି ସମାନ ଭାବେ ସେବା ଓ ହିତଭାବ ରହେ। କାରଣ ସର୍ବତ୍ର ଏକ ହିଁ ପରମାତ୍ମା ପରିପୂର୍ଣ୍ଣ। ସୁହୃଦಂ ସର୍ବଭୂତାନାಂ, ଭଗବାନ ଯେପରି ସମସ୍ତ ପ୍ରାଣୀଙ୍କର ସୁହୃତ୍, ସେହିପରି ସିଦ୍ଧ କର୍ମଯୋଗୀ ସମସ୍ତ ପ୍ରାଣୀଙ୍କର ସୁହୃଦ୍ ହୋଇଯାଆନ୍ତି। ଜୟ ଶ୍ରୀ ଜଗନ୍ନାଥ।